ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ OSSTETର 2016ରେ ପଡ଼ିଥିବା କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। So let's begin. ଆଜି ଆମେ ଆର୍ଟ୍ସ ବିଷୟରେ ଆଲୋଚନା କରିବା। ଆର୍ଟ୍ସରେ ଯେଉଁ ପ୍ରିଭିୟସ୍ ମାନେ 2016ରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ତା ବିଷୟରେ ଆମେ ଆଲୋଚନା କରିବା। ତେବେ ଆପଣ ଯଦି ଆର୍ଟ୍ସ ଷ୍ଟୁଡେଣ୍ଟ ହେଇପାରନ୍ତି, ଆପଣଙ୍କ ପାଇଁ ଏହା ଲାଭଦାୟୀ ହେଇପାରେ। ଆପଣ ଦେଖନ୍ତୁ, ଏଠାରେ ଓଡ଼ିଆ ଅଛି 20 ମାର୍କ କମ୍ପଲସରି ରହୁଛି, ଇଂଲିଶ ବି କମ୍ପଲସରି ରହୁଛି 20 ମାର୍କ, ଟୋଟାଲ୍ ହେଇଗଲା 40 ମାର୍କ। ଏବଂ ଆଉ ଯାହା ରହିଲା ଯେଉଁ ଆପଣଙ୍କର ପୁଣି ଥରେ ଆପଣଙ୍କର ଓଡ଼ିଆ ଇଂଲିଶ ପୁଣି ପଡ଼ିବ 15 15 30, ଆଉ ବାକି history, political science, geography, economics ଏସବୁ ମିଶିକି ଆପଣଙ୍କର ହେଇଯିବ 30 ମାର୍କ, ମାନେ ଟୋଟାଲ୍ ଆପଣଙ୍କର 60। ତାମାନେ ଇଏ ହେଲା 40, 20 20 40, ଇଏ ହେଲା 60, କେତେ ହେଲା 100। ଏବଂ ଶେଷରେ ଦେଖିବେ ଆପଣ ପେଡ଼ାଗୋଜି ଯେଟା କମ୍ପଲସରି ରହୁଛି ସେଟା ହେଉଛି 50 ମାର୍କ ଏବଂ ଆପଣ ଟୋଟାଲ୍ ହେଲା 150 ମାର୍କର କ୍ୱେଶ୍ଚନ୍। ତ ଆପଣ ଦେଖିପାରିବେ ଏ ହେଉଛି ସେଟ୍ ସି, ଆପଣ ଦେଖିଦେଉଛି ଇଏ ହେଉଛି ସେଟ୍ ସି। ଏଠି ଦେଖିବେ OSSTET 2016 paper 1। ତେବେ ପ୍ରଥମ ସେକ୍ସନରେ ରହୁଛି ଓଡ଼ିଆ କମ୍ପଲସରି, ଏଇଟା ହେଉଛି 20 ମାର୍କ। ପ୍ରଥମେ ଦେଖନ୍ତୁ ଏଠି ଗୋଟେ ପାରାଗ୍ରାଫ ରହିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଏହାକୁ ପଢ଼ିକି, ଏଇ ଯେଉଁ ଅନୁଚ୍ଛେଦଟା ପଢ଼ିକି ଆପଣ ଏଠାରେ କିଛି କ୍ୱେଶ୍ଚନ୍ ଦିଆଯାଇଛି, ସେ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ବାଛିବେ। ସବୁ ମଲ୍ଟିପୁଲ୍ ଚଏସ୍, ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ଏବଂ ଚାରିଟା ପ୍ରତ୍ୟେକ କ୍ୱେଶ୍ଚନ୍ର ଚାରିଟା ଆପଣଙ୍କର ଅପସନ୍ ଅଛି, ଆପଣ ଯେକୌଣସି ଗୋଟେ ବାଛିବେ। ତେବେ ଏଇ ଯେଉଁ 2016ରେ ଯେଉଁ ଅନୁଚ୍ଛେଦଟି ପଡ଼ିଥିଲା ତାର ଆପଣ ଦେଖିପାରୁଥିବେ, ଆପଣ ସବୁରେ ଲକ୍ଷ୍ୟ କରିବେ ଏଇ ଯେଉଁ ଗ୍ରୀନ୍ ହେଉଛି ଠିକ୍, ଆପଣ ଏ ଲାଲଟାକୁ ଲକ୍ଷ୍ୟ କରିବେନି କି ଆପଣଙ୍କର ଯେଉଁ ଇଏ ବ୍ଲାକ୍ଟାକୁ ଲକ୍ଷ୍ୟ କରିବେନି, ଏ ଗ୍ରୀନ୍ଟା ହେଉଛି ଠିକ୍। ତେବେ ପ୍ରଥମେ 1ରୁ 5 ପର୍ଯ୍ୟନ୍ତ ଗୁଡ଼ିକର ଉତ୍ତର ବାଛ। ଆପଣ ଏ ଅନୁଚ୍ଛେଦଟା ପଢ଼ିବେ, ପଢ଼ିଲା ପରେ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏସବୁ କ୍ୱେଶ୍ଚନ୍ ଅଛି, ୟା ଭିତରେ ସବୁ ଥିଲା। ଦେଖନ୍ତୁ କ୍ୱେଶ୍ଚନ୍, କେଉଁମାନେ ରକ୍ଷଣଶୀଳ ନା ଯେଉଁମାନେ ପୁରୁଣାକୁ ବଞ୍ଚାଇ ରଖିବାକୁ ଚାହାନ୍ତି। ୟା ଭିତରେ ପଢ଼ିଲେ ଆପଣ ଜାଣିପାରିବେ। ନୂତନର ସଂଘାତରେ କ'ଣ ହୁଏ, ଦେଖନ୍ତୁ ପୁରୁଣାର ବୈଶିଷ୍ଟ୍ୟ କ୍ଷୁଣ୍ଣ ହୁଏ, ଏଭଳିଆ ସବୁ ଅଛି କ୍ୱେଶ୍ଚନ୍। ଏଠି ସେମିତି ଅଛି, ଆଧୁନିକ ଯୁଗରେ ଗୁରୁକୁଳାଶ୍ରମ ଅସ୍ୱାଭାବିକ କାହିଁକି? ଏଇଟା ଦେଖନ୍ତୁ, ଏଇଟା ତାର ଉତ୍ତର ହେଉଛି ଯୁଗ ଅନୁକୂଳ ହୋଇନଥିବାରୁ। ପୁରୁଣାକୁ କିପରି ତ୍ୟାଗ କରିବା ଉଚିତ? ସମ୍ମାନର ସହିତ, କିନ୍ତୁ ଦୁଃଖର ସହିତ ମରା ହେଇଥିଲା, ଏଇଟା ଭୁଲ ଅଛି। ମୃତ ବ୍ୟକ୍ତିର ବ୍ୟବହାର୍ଯ୍ୟ ସାମଗ୍ରୀକୁ ସାଇତି ରଖାଯାଏ କାହିଁକି? ଦେଖନ୍ତୁ କ୍ୱେଶ୍ଚନ୍, ଏଇଟା ହେଉଛି ସ୍ମୃତି ପାଇଁ। ତାପରେ ଆସିଯିବ ଗ୍ରାମାର ସେକ୍ସନକୁ ଆସିଗଲା। ଆପଣ ଗ୍ରାମାରରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ଯେଉଁ OSSTETର ସିଲାବସ୍ ବିଷୟରେ ଗୋଟେ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିପାରିବେ ମୋ ଚ୍ୟାନେଲରେ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ସେଥିରେ ମଧ୍ୟ ଆପଣ ଚ୍ୟାନେଲରେ ମଧ୍ୟ ମୁଁ ତା ଆପଣ ଯେଉଁ ତଳେ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ସେଠି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସୈନ୍ୟାବାସ କେଉଁ ସମାସର ଅନ୍ତର୍ଗତ? ତା ଠିକ୍ ହେଉଛି ତତ୍ପୁରୁଷ। କେଉଁଟି ତଦ୍ଧିତ ପଦ? ଦ୍ୱୈପାୟନ। ଏଠାରେ ଦେଖନ୍ତୁ, ଏ ଯେଉଁ କି ରେଖାଙ୍କିତ ପଦଟି ଇଏ ହେଉଛି କେଉଁ ବିଭକ୍ତି? ଇଏ ପ୍ରଥମା ମାରିଥିଲା କିନ୍ତୁ ଭୁଲ, ପ୍ରଥମା ନୁହେଁ, ଏଇଟା ହେଉଛି ଚତୁର୍ଥୀ। ଥରକୁ ଥର ଅବ୍ୟୟ ମାଗିଛି, ଏଇଟା ହେଉଛି ବିପ୍ସାର୍ଥକ। ମୁଁ ଗୋଟେ ଅବ୍ୟୟର ମଧ୍ୟ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିପାରିବେ। ଏଇଟା ଯେଉଁ ଧରି ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଏଇଟା ହେଉଛି ଅସମାପିକା। ଏଠି ସେଭଳି ଯେତେବେଳେ ସେତେବେଳେ ଆପଣ ଦେଖିପାରନ୍ତି, ଯେତେବେଳେ ସେତେବେଳେ। ଏଠି ଅଛି ଯେତେବେଳେ, ଏଠି ଅଛି ସେତେବେଳେ। ଏଇଟା ହେଉଛି ଜଟିଳ ଏଇଟା। ତାପରେ ଅଛି ଶବ୍ଦଟି ଣତ୍ୱ ବିଧିକୁ ନିୟମକୁ ଉଲ୍ଲଙ୍ଘନ କରୁଛି। ଏଇଟା ହେବ ଫେଡ଼ାଣ, କିନ୍ତୁ ମରା ହେଇଥିଲା ପ୍ରିୟ ମ୍ରିୟମାଣ। ନିମ୍ନ ବାକ୍ୟଟି ମଧ୍ୟରୁ କେଉଁଥିରେ ଭୁଲ ନାହିଁ? ଏଇଥିରେ ଭୁଲ ନାହିଁ। ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି। ଶୁଦ୍ଧ ଶବ୍ଦଟି ବାଛିକି ଲେଖିବା ପାଇଁ ନିରଦ। ଅଛିମାକୁ ଗଛିମା ରୂଢ଼ି, ଆପଣ ରୂଢ଼ି ପଢ଼ିବେ। ରୂଢ଼ି ତାର ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ତାପରେ ଆସିଲା ଅଳଙ୍କାର। ଏଇ ଯେଉଁ ଅଛି ପଙ୍କ୍ତି, ଏଥିରେ ଅଳଙ୍କାର ହେଉଛି ଉତ୍ପ୍ରେକ୍ଷା। ତାପରେ ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟିର ସମସ୍ତ ପଦଟିରେ କ'ଣ ହେବ? ଯୁବଜାନି। ତିନି ତିଆରି କରିବା। ଏଠି ମଧ୍ୟ ଗୋଟେ ରୂଢ଼ି ଅଛି, ଠକିବା। ତାପରେ ଏଇଟା ହେଉଛି ଅଳଙ୍କାର ମାଗିଛି ପୁଣି, ଏଇଟା ହେଉଛି ଶ୍ଳେଷ ଅଳଙ୍କାର। ବାଜଣା ଶବ୍ଦଟି ପ୍ରତ୍ୟୟ ଯୁଗରେ ଗଠିତ, ଅଣା। ତାପରେ ଆସିବ ଇଂଲିଶ କମ୍ପଲସରି, ହେଇଗଲା 20। ତାପରେ ଆସିବ ଇଂଲିଶ ହେଲା compulsory. The stranger asked me where the post office was. ଏଠି ଲକ୍ଷ୍ୟ କରିବେ ବାକ୍ୟ, ଆପଣ ଗ୍ରାମାର ଉପରେ ବି ଟିକେ ଲକ୍ଷ୍ୟ ରଖନ୍ତୁ। Which of the following grammatically acceptable? ଏଇଟା ହେବ Rekha says I am tired. The criminal was granted dash by the apex court, bail. Odisha is rich dash minerals, in minerals. The word packet is pronounced as, ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ ତା ଉତ୍ତର। Which is the correct pronunciation of is? Is ଦେଖନ୍ତୁ correct pronounce is. Which letter in the word muscle is silent in the pronunciation? C. ଦେଖନ୍ତୁ ମସ୍କଲ କହିହେବନି, muscle. The boy resembles his father. The word underline can be replaced by takes after. If he listened more carefully, he dash so many mistakes would not make. He wants to know how many people dash to dinner are coming to dinner. ତ ଆଉ ଗୋଟେ ମଧ୍ୟ ପ୍ୟାସେଜ ଅଛି, ସେ ପ୍ୟାସେଜ ପଢ଼ିକି ତାର ମଧ୍ୟ କ୍ୱେଶ୍ଚନ୍ ଅଛି। ପ୍ୟାସେଜଟି ଟିକେ ଲକ୍ଷ୍ୟ ରଖିଦିଅନ୍ତୁ, ଆପଣ ପଜ୍ ମାରିକି ମଧ୍ୟ ଦେଖିପାରିବେ। ତାର କ୍ୱେଶ୍ଚନ୍ ଏଟା ସବୁ ରହିଛି। What was made the earth protective cover weak? Gases discharge by vehicles and factories. ତାପରେ deforestation has resulted in creating more problems in preserving the environment. ତାପରେ ଆସିବ the greenhouse effect could upset the balance in nature. ଏସବୁ ଅଛି ୟାରି ଭିତରେ, ଆପଣ ପଢ଼ିଲେ ଜାଣିପାରିବେ ଏ ଯେଉଁ ପାରାଗ୍ରାଫ ଭିତରେ। Who as described in the passage are more worried about the greenhouse effect? Environmentalists. ତାପରେ ଆସିବ the word felling is used passage means cutting, felling. ତାପରେ ଗୋଟେ ପଏମ୍ ଅଛି, ପଏମ୍ ଦେଲା ପରେ ତାର ମଧ୍ୟ କ୍ୱେଶ୍ଚନ୍ କିଛି ଦେଇଛି, ଆପଣ ଦେଖିପାରୁଥିବେ। People often praise those who win. The Poet says a person is worth the praise who does his best. ତାପରେ ଆସିବ the poet highlights a person optimistic spirit. ତାପରେ ଆସିବ if the beaten man loses it with a smile, he will win some other day. I in the first stanza refers to the poet. ତାପରେ ଦେଖିବା ସେକ୍ସନ୍ 3 ଓଡ଼ିଆ ଅପସନାଲ୍ ଅଛି। ଏଠି ମଧ୍ୟ ଗୋଟେ ପାରାଗ୍ରାଫ Singapore. Who to constitute the Here the question, by which erosional agent in the cirque land form created? Glacier. ତାପରେ ଦେଖିବା ଯେ which type of cloud in generally formed due to rising parcel of air? Cumulus. Which current of South Atlantic Ocean is similar to Peruvian current of the South Pacific Ocean? Benguela. When a convex slope is shown with the help of contours, how will the contours be drawn? 98 ରହିଛି। ତାପରେ 99, which of the following years is called Great Dividing Year in India of India's population? 1921. In the price consecutively increases each year 10% over the previous year after the base year, then what will be the price index in the third year? 121.